ଯେଉଁମାନେ କହୁଛନ୍ତି ଯେ ପୀଡ଼ିତାଙ୍କର ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛନ୍ନ ହାତ ରହିଛି, ତାକୁ ପୋଲିସ ଗ୍ରହଣ ଏପର୍ଯ୍ୟନ୍ତ କରିଛି କି ନାହିଁ? ଆଉ ଏହାକୁ ନେଇ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ୍ ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ। ଗୋଟିଏ ଲରେ କଥା ଅଛି ଯେ "Nemo judex in causa sua, no one should be judge in his own case." ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ସେ ବିଭାଗର ମନ୍ତ୍ରୀ, କିଭଳି ଭାବରେ ଆପଣମାନେ ଭାବୁଛନ୍ତି ଯେ ତାର ଫେୟାର ଇନଭେଷ୍ଟିଗେସନ୍ ହେବ? ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତୁରନ୍ତ ତାଙ୍କୁ ଯେଉଁ ଆଇନ ତା ବାଟରେ ଯିବ, ନବୀନ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତକୁ ନିଅନ୍ତୁ ଏବଂ ପୀଡ଼ିତାଙ୍କର ବାପା ମା ଯେଉଁ ବୟାନ ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ପୋଲିସ କନସିଡର କରୁ, ମାଜିଷ୍ଟ୍ରେଟ୍ ଆଗରେ ତାକୁ ରେକର୍ଡ କରୁ ଏବଂ ଏ କେସ୍ର ଫ୍ରି ଆଣ୍ଡ ଫେୟାର ତଦନ୍ତ ହେଉ, ଏହା ଆମର ଦାବି ରହିଛି।